ଓହ, ସତରେ ଭାଇ, ରଜଟା ସଇଲା, ସ୍କୁଲ ଫିଟିଲା, ଚାଷୀ କ୍ଷେତକୁ ଗଲା, କୁଣିଆ ସବୁ ଘରୁ ଗଲେ। କ'ଣ କହିଲେ ନାରାୟଣ? ଏଇଟା ତ ଚିରାଚରିତ ପ୍ରକ୍ରିୟା, ଏଥିରେ ନୂଆ କ'ଣ? ନୂଆ ଅଛି ନା ଭାଇ, ଚୋରର କ୍ୟାରିୟର ନଷ୍ଟ ହେଇଗଲା। ଓ କ'ଣ ତୁ କହୁଛୁ କିରେ ନାରାୟଣ? ମଲା, ମୁଁ କ'ଣ ମିଛ କହୁଛି? ଦେଖୁନ।
ଚଗୁଲା, ମୋ କ୍ୟାରିୟର ନଷ୍ଟ ହେଲା। ଚଗୁଲା ତ ଗୋଡ଼ ତଳେ ପଡୁଛି ଚଗୁଲା।
ଏ ଭାଇ ଆଲୋ, ସତେ ତ। ଆଚ୍ଛା, ଆଉ କ'ଣ କ'ଣ ହେଲା? ନେତା ସରପ୍ରାଇଜ ଭିଜିଟ୍ କଲେ, ମନ୍ତ୍ରୀ ପ୍ରବଳ ସମ୍ବର୍ଦ୍ଧନା ପାଇଲେ, ହାଇଟେକ୍ ବେଙ୍ଗଳା ପଇଲା, ଶୀତଳ ଷଷ୍ଠୀର ଶୀତଳ ଯୁଦ୍ଧ ଦିଶିଲା। ଏତେ କଥା ଅଛି, ତୁ କହୁଛୁ ରଜ ସଇଲା। ଚାଲନ୍ତୁ ଦେଖିବା, ମଜା ନେବା, ସଚେତନ ହେବା, ସୁଧୁରିବା ଲୋକ ସୁଧୁରିଯିବା। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁ, ଆଜି ଚାଲନ୍ତୁ ସମ୍ବର୍ଦ୍ଧନା ଦେଖିବାକୁ ଯିବା ସମ୍ବଲପୁର। କ'ଣ କହିଲେ ଆଜ୍ଞା? ସେଠି କାହାକୁ ସମ୍ବର୍ଦ୍ଧନା ଦିଆଯିବ? ମଲା, ଯିଏ ସଫଳତା ପାଇଛନ୍ତି ତାଙ୍କୁ ହିଁ ତ ସମ୍ବର୍ଦ୍ଧନା ଦିଆଯିବ ନା। ବାସ୍, ଏଇଠି ରୁହନ୍ତୁ, ଭାରି ଗହଳି ଏଠି। କ'ଣ କହିଲେ? ବର ଆଉଛି କି? ଆମକୁ ତ ଭାଇ ସେଇଭଳିଆ ନାଗୁଛି। ଦେଖିଆ ୟା ଭିତରୁ କିଏ ବାହାରୁଛନ୍ତି। ଆଲୋ ହେଇ, ଇଏ ପା ଆମ ନୂଆ ଉଚ୍ଚଶିକ୍ଷା ମନ୍ତ୍ରୀ ରୋହିତ ପୂଜାରୀ ସାରେ। ଆଲୋ ସାରେ, କ'ଣ ଇଏ ବୟସରେ? ନା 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 ନା, ଇଏ ବୟସରେ ମାନେ ସାରଙ୍କ ବୟସରେ ମୋଟରୁ ହାତ ବାଜିନି। ନା ମ, ତମେ ଅନ୍ୟ ଆଡ଼େ ଯାଅନି, ଆମେ ମନ୍ତ୍ରୀ ହେବା କଥା କହୁଛୁ। କଥା କ'ଣ କି, ରୋହିତ ସାର୍ ଆମର ନୂଆ ନୂଆ ଉଚ୍ଚଶିକ୍ଷା ମନ୍ତ୍ରୀ ହେଇଛନ୍ତି ନା, ତେଣୁ ମନ୍ତ୍ରୀ ହେବା ପରେ ପ୍ରଥମ କରି ସମ୍ବଲପୁର ଆଇଛନ୍ତି ଯେତେବେଳେ, ସମର୍ଥକଙ୍କ ପକ୍ଷରୁ ଏମନ୍ତ ଉତ୍ସାହ। ଆଉ ଉତ୍ସାହ ମାନେ ଆପଣ ଖାଲି ଦେଖନ୍ତୁ କେଉଁ ରେଟ୍ରେ ଏଠି ଫୁଲମାଳ ଉଡ଼ୁଛି, ମାନେ ବେକରେ ପଡ଼ୁଛି, ସରି। ଆଲୋ ହେ, ଇଏ ତ ନାକ ଯାଏ ଲମ୍ବେଇ ଦେଲେଣି ମାଳକୁ। ଆଉ ଦେଖୁନ ମାଳ ଯାଇ କୋଉଠି ପହଞ୍ଚିଲାଣି। ହେ ଭାଇ, ଆଲୋ ଗଳେଇବ ବୋଲି କ'ଣ ଏମିତି? ଆଲୋ ଲୋକଟାକୁ ନିଶ୍ୱାସ ମାରିବାକୁ ତ ଦିଅ। ନା ମ, କି କଥା କହୁଛ କିରେ? 10 ବର୍ଷର ଅପେକ୍ଷା ପରେ ଯାଇକି ଏ ଫଳ ମିଳିଛି, ଆଉ ଆମେ ସେଇ ରେଟ୍ରେ ଫୁଲମାଳ ଦେବୁ ନା। ଆଉ ଅବଶ୍ୟ ରୋହିତ ଭାଇ ବି ଆମର ହସି ହସିକି ଫୁଲମାଳ ଗୁଡ଼ାକ ରିସିଭ୍ କରୁଛନ୍ତି। କି କଥା କହୁଛ କିରେ? ଇଏ ନବୀନ ମନ୍ତ୍ରିମଣ୍ଡଳଟି ଏଠି କଥା କଥା କି ଆସନ ଟଳମଳ, ତେଣୁ ଯାହା ମିଳୁଛି ଆନନ୍ଦରେ ଗଳେଇ ଚାଲ। କିଏ କହିବ ଆସନ୍ତାକାଲି ଇଏ ଚୌକି ଥବ କି ନଥବ? ଓ ହେଇ, ୟାକୁ ଦେଖୁନା, ଇଏ ସିଧା ଆଣିକି ଆଖିରେ ଗଳେଇ ଦେଲେଣି। କିରେ, ଲୋକଟା ଦେଖିବ କେମିତି? କ'ଣ ତମ ଆଖିରେ? ହେଇଠି ଏଇ ନାରାୟଣ, କିରେ ତାଙ୍କ ଫୁଲ ସିଏ ସମ୍ଭାଳୁଛନ୍ତି, ତୋର କାହିଁକି ଏମିତି ଜଳାପଡ଼ା ହେଉଛି ଟିକେ ଶୁଣେ। ଓ ହେଇ ଦେଖ ମ, ଆମେ ଇଏ ଛୋଟ ମାଳ କଥା କ'ଣ କହୁଛୁ, ଇଆଡ଼େ ଗୋଟା ଲମ୍ବା ମାଳ ରେଡ଼ି ହେଲାଣି। ହେଇଠି ଭାଇମାନେ, ଯୋଉ ରେଟ୍ରେ ତମେ ମାଳ କରିଛ, ୟାକୁ ଗଳେଇଲେ ସିଏ ଆଉ ବାଟ ଚାଲିପାରିବେ ଟି? ନା ନା ସାରେ, ଆମେ ଜାଣିଗଲୁଣି ଆପଣଙ୍କର ସମର୍ଥକ ଜୋର ଅଛନ୍ତି। ହେଲେ ଜୁଲାଇ 2ରୁ ଆସେମ୍ବଲି ବସୁଛି, ଆପଣଙ୍କ ମନେ ଅଛି ଟି? ତାପରେ ପୁଣି ଆମ ଅରୁଣ ସାହୁଙ୍କର ସଜ ସଜ ଛଡ଼ା ବିଭାଗ, ତା ପାଇଁ ପୁଣି ପ୍ରିପେୟାର ହେବାକୁ ପଡ଼ିବ ନା ନାହିଁ? ଆଉ ଏଭଳି ସମର୍ଥକଙ୍କ ମେଳରେ ଆଉ ଘଣ୍ଟେ 2 ଘଣ୍ଟା ରହିଲେ ତ ଆପଣଙ୍କ ଦିହ ପା ବିଗିଡ଼ିଯିବ। ତା ଅପେକ୍ଷା ବରଂ ସମର୍ଥକମାନଙ୍କର ମଙ୍ଗଳ କାମନା କରିକି ମା ସମଲେଇଙ୍କ ପାଖରେ ଗୋଟେ ଆଳତି କରିଦିଅନ୍ତୁ, କାମ ସରିଯିବ। ହେଇ ଦେଖିଲେ, ଆମ କଥା ଶୁଭିଗଲା ବୋଧେ। ଆଉ ଭାଇ ଆମର ମାଆଙ୍କ ପୀଠକୁ ଯାଇକି ଆଳତିକୁ ମୁଣ୍ଡରେ ମାଇଲେଣି। ଜୟ ମା ସମଲେଶ୍ୱରୀ କି ଜୟ। ହଉ ଭାଇ, ସବୁ ରିଷ୍ଟ ତ ଖଣ୍ଡନ ହେଇଗଲା, ଆପଣ ରେଷ୍ଟ କରନ୍ତୁ, ଆମେ ଫ୍ୟୁଜ୍ ଖୋଜିବାକୁ ଅନ୍ୟତ୍ର ଯାଉଛୁ। ଓହୋ, ଚାଲନ୍ତୁ ଏବେ ସରପ୍ରାଇଜ ଭିଜିଟ୍ କରିବା। ସରପ୍ରାଇଜ ଭିଜିଟ୍ କିଏ? ରଜ ସରୁ ସରୁ ପୁଣି କୁଆଡ଼େ ଯିବ? ମଲା, ଆମେ କାହିଁ ଯିବୁ, ଏମିତି ଅନଉଛୁ ଆମକୁ। କିଏ ଗଲେଣି ଦେଖ। ଆଲୋ ଆଲୋ, ଇଏ ପା ଆମ ଜୁନିୟର ମହାରଥୀ, ମାନେ ଆମ ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ପୁତ୍ର ରୁଦ୍ର ମହାରଥୀ, ପିପିଲି ବିଧାୟକ ମ। ଆଲୋ ଇଏ କୁଆଡ଼େ ଆଇଲେ କି? ନବୀନ ନିବାସ ଆଉଛନ୍ତି କି? ଆଉ ନା, ବୁଝିଲ ନାରାୟଣ ଭାଇ, ଆଉ ତମକୁ ଖାଲି ସବୁ ନବୀନ ନିବାସ ଭଳିଆ ଦେଖାଯାଉଛି, ବୁଝିଲ? କିରେ ସାର୍ ଗୋଟେ ସରକାରୀ ଅଫିସକୁ ଆଇଛନ୍ତି ସରପ୍ରାଇଜ ଭିଜିଟ୍ରେ। ହଁ, ଆଲୋ ସତେ ନା କ'ଣ? ଆଉ ଦେଖୁନ, ଆସିକି ସବୁ ଷ୍ଟାଫଙ୍କୁ ଖୋଜିଲେଣି। ଏଇ ଲୋ, କିଏ ଜଣେ ଦି ଜଣ ଅଛନ୍ତି ବୋଧେ, କହିଲେଣି ଇମିଡିଏଟ୍ ସମସ୍ତଙ୍କୁ ଡାକନ୍ତୁ, ମୋର ଜାଣିବାର ଅଛି କେତେ ଜଣ ଏବେ ପ୍ରେଜେଣ୍ଟ ଅଛନ୍ତି।
କେତେ ଜଣ ଷ୍ଟାଫ୍ ଅଛନ୍ତି ମୋତେ ଜାଣିବାର ଅଛି, ଏବେ ପ୍ରେଜେଣ୍ଟ ଅଛନ୍ତି, ଆଉ କିଏ କୋଉଠି ଅଛନ୍ତି?
ସତରେ ନାରାୟଣ, ରୁଦ୍ର ଭାଇଙ୍କର ଇଏ ରୋକଠୋକ କଥା ଶୁଣିକି ତ ଏକ ଦୁଇ ହେଇଯିବ ଯାହା ଦେଖାଗଲାଣି।
ଟୋଟାଲ ଯଦି ଆପଣ କହୁଛନ୍ତି 12 ଜଣ ଷ୍ଟାଫ୍, 12 ଜଣରୁ ମୁଁ 2 ଜଣଙ୍କୁ ଦେଖୁଛି, ଆଉ ବାକି ଷ୍ଟାଫ୍ କାହାନ୍ତି?
ବାଁ ପଟେ ଇଏ ଚଷମା ପିନ୍ଧା ଭାଇ ବୋଧେ ଏଠାକାର ଷ୍ଟାଫ୍ କି କ'ଣ, କିଏ କୁଆଡ଼େ ଯାଇଛନ୍ତି ସିଏ ତାର ବିସ୍ତୃତ ବିବରଣୀ ଦେଲେଣି।
ଆଉ 2 ଜଣ ଯାଇଥିଲେ ସାଇଡ୍ ଟି
କିଏ ଦି ଜଣ ବୋଧେ ଫିଲ୍ଡକୁ ଯାଇଛନ୍ତି କି କ'ଣ, ଇଏ କହିଲାରୁ ବିଧାୟକ କହିଲେଣି ତାଙ୍କ ନମ୍ବର ଦିଅ, ମୁଁ ମୋ ସେଠାକାର ଲୋକଙ୍କୁ ପଠେଇବି ଦେଖିବାକୁ।
ତାଙ୍କ ନମ୍ବର ଦିଅନ୍ତୁ, ମୁଁ କଥା ହେବି, କୋଉଠି ସାଇଡ଼୍ରେ ଯାଇଛନ୍ତି ମୁଁ।
ମୁଁ ସେଠି ଲୋକଙ୍କୁ, ସେ ଲୋକାଲ ଲୋକଙ୍କୁ ପଠେଇଛି ସାଇଟ୍
ନାରଣ ଆଜି ମଲା ନାମ ଆଉ ଗୁନ୍ଦୁର ମୁନ୍ଦୁର ନାହିଁ, ନମ୍ବର ଡକା ସରିଲାଣି, ଫୋନ୍ ଲଗାଯାଉ, ଦେଖିବା କୋଉ ଫିଲ୍ଡ ଭିଜିଟ୍ରେ ଯାଇଛନ୍ତି ସେମାନେ।
ଫୋନ୍ ଧରୁନାହାନ୍ତି।
ଏଇଠି ସାର୍ ଆପଣ ଭଲ କଥା କହୁଛନ୍ତି, ଆଉ ଫୋନ୍ ଉଠେଇକି କ'ଣ ସେ କିଳାକୁ ଡାକିବେ? ତେଣୁ କାଠେଇ ଯିବାଟା ବେଟର ତାଙ୍କ ପାଇଁ। ହଉ, ବାହାରକୁ ଚାଲନ୍ତୁ, ବାହାରକୁ। ଲୋ ମା, ଏଠି ବି ଆସିକି କାହାକୁ ସବୁ ଫୋନ୍ ଲଗା ହେଲା, ହେଲେ କେହି ଉଠେଇବାର ନାହିଁ। ରୁଦ୍ର ଭାଇ ପଚାରିଲେଣି, ଅଲଗା ଷ୍ଟାଫ୍ କୋଉଠିକି ଯାଇଛନ୍ତି ସାର୍?
ଅଲଗା ଷ୍ଟାଫ୍ କୋଉଠି ଯାଇଛନ୍ତି ସାର୍?
ମଲା, ଏଥିରେ ଆଉ ପଚାରିବାର କ'ଣ ଅଛି? ସରକାରୀ ବାବୁ ଯଦି ଅଫିସରେ ନଥିବେ, ତାହେଲେ ସେ ନିଶ୍ଚୟ ଫିଲ୍ଡ ଭିଜିଟ୍ରେ ଯାଇଥିବେ। କିଏ ଆମେ ନ୍ୟୁଜ୍ ଫିଜ୍ରେ ଯେତେ ଅଫିସ ଯାଇଛୁ, ସବୁଠି ପରା ସେଇ ଗୋଟିଏ କଥା ଶୁଣିଛୁ, ହଁ, ଫିଲ୍ଡ ଭିଜିଟ୍।
ବାବୁଙ୍କର ସାଇଡ଼୍ରେ ଗୋଟେ ଟ୍ୟୁବୱେଲ୍ କାମ ପାଇଁ ଏଇନା ଫୋନ୍ କରିଥିଲି ସାର୍, ସେଇଠି।
ତାପରେ ଭାଇ ଫିଲ୍ଡ ଭିଜିଟ୍ କହିଦେଲେ କାମଟା ସରିଗଲା, କିଏ ଏତେ ଟେନସନ୍ ନେବ କହୁନାହାନ୍ତି? ବନ୍ଧୁ, ଆମ ପାଖରେ ଯେତିକି ଯାହା ଖବର ଅଛି, ଇଏ ହେଉଛି ରୁଦ୍ର ଭାଇଙ୍କ ନିର୍ବାଚନ ମଣ୍ଡଳୀର PHD office. ହେଇଲୋ, ଇଏ ବିଡିଓଙ୍କୁ ଫୋନ୍ ଲଗେଇଲେଣି ବୋଧେ।
ମ୍ୟାଡ଼ାମ, PHD office ଆସିଛି ଆମର ଏଠି। ଯାହା ସେ ତାଙ୍କର ଜଣେ ଷ୍ଟାଫ୍ ଅଛନ୍ତି ଆଉ ଜଣେ ଅଛନ୍ତି, ଦୁଇ ଜଣ ଷ୍ଟାଫ୍ ଅଛନ୍ତି। ଯାହା ମୁଁ ଖବର ପାଉଛି, 12 ଜଣ ଷ୍ଟାଫ୍ରୁ 2 ଜଣ ଏଠି ଅନ୍ ସ୍ପଟ୍ ପ୍ରେଜେଣ୍ଟ ଅଛନ୍ତି।
ହେଇ, ସବୁ କଥା କହିଲେଣି ତାଙ୍କୁ। 12 ଜଣରୁ 2 ଜଣ, ଯାହା ହଉ ସେଇଟା ବଡ଼ କଥା। ସେଇ 2 ଜଣ ଅଛନ୍ତି, କୁଆଡ଼େ ନ ଯାଇକି ସେଇଟା ଗୋଟେ କେଡ଼େ ବଡ଼ ମହତ କାମ କରିଦେଇଛନ୍ତି। ଏଇ ବିଡିଓଙ୍କୁ କହିଲେଣି, ନାଥ ବାବୁଙ୍କୁ ମୁଁ ଫୋନ୍ କଲି, ମୋ ଫୋନ୍ ବି ସେ ରିସିଭ୍ କଲେନି।
ସେ ଯେଉଁ ନାଥ ବାବୁ ଯିଏ, ତାଙ୍କୁ ମୁଁ ଫୋନ୍ କଲି, ମୋ ଫୋନ୍ ବି ରିସିଭ୍ କଲେ ନାହିଁ।
ମଲା, ସିଏ କାମରେ ବିଜି ଥିବେ, ସେଥିପାଇଁ ଫୋନ୍ ରିସିଭ୍ କରିପାରୁନଥିବେ। ହେଇଲୋ, ପୁଣି କହିଲେଣି ଆପଣ ଅର୍ଜେଣ୍ଟ ବେସିସ୍ରେ ଗୋଟେ ମିଟିଂ ଡାକନ୍ତୁ, ଆମର ଟିକେ ରିଭ୍ୟୁ କରାଯିବ କ'ଣ ତାଙ୍କର ଅସୁବିଧା ରହୁଛି।
ତାଙ୍କର ଗୋଟେ ଅର୍ଜେଣ୍ଟ ବେସିସ୍ରେ ଗୋଟେ ମିଟିଂ ଡାକନ୍ତୁ, ଆମେ ଟିକେ ରିଭ୍ୟୁ କରାଯିବ କ'ଣ ତାଙ୍କର ଅସୁବିଧା ରହୁଛି।
ମଲା, ଅସୁବିଧା ଆଉ କ'ଣ ଏଠି ରୁଦ୍ର ଭାଇ, ସେଇ 5Tଟା ହିଁ ସବୁ ଅସୁବିଧା କରୁଛି। ହେଇ ମ, ପୁଣି କହିଲେଣି ସମସ୍ତେ ଅଭିଯୋଗ କରୁଛନ୍ତି ଡ୍ୟୁଟି କେହି ଠିକ୍ ସେ କରୁନାହାନ୍ତି।
ସମସ୍ତେ କମ୍ପ୍ଲେନ୍ ଦେଉଛନ୍ତି ଡ୍ୟୁଟି ଠିକ୍ ସେ।
କି କଥା ସାର୍ କହୁଛନ୍ତି ଆପଣ? କିଏ ଟୋଟାଲ 12 ଜଣରୁ ଅଫିସରେ 2 ଜଣ ଅଛନ୍ତି, ବାକି 10 ଜଣ କାମ କରିବାକୁ ଫିଲ୍ଡକୁ ଯାଇଛନ୍ତି, ତଥାପି ଆପଣ କହୁଛନ୍ତି ସେମାନେ କାମ କରୁନାହାନ୍ତି? ଇଲୋ ହେଇ, ନଥିବା ବାଲା କିଏ ଫିଲ୍ଡରୁ ଫେରିଲେ କି? ନା ମ, ଇଏ ତ ସିଏ ଯିଏ ଅଫିସ ଭିତରେ ପ୍ରଥମରୁ ଥିଲେ, ତାଙ୍କୁ ଡାକିକି କହିଲେଣି ସିଏ ଫୋନ୍ କାହିଁକି ଧରୁନାହାନ୍ତି।
ସାର୍, ଆପଣଙ୍କ ଫୋନ୍ କାହିଁ ଧରୁନାହାନ୍ତି? ଆପଣଙ୍କ ସାର୍ ଫୋନ୍ କାହିଁ ଧରୁନାହାନ୍ତି?
ସତରେ ଇଏ ରୁଦ୍ର ଭାଇ ସବୁ କଥା ଜାଣିକି କିଆଁ ଅଜଣା ହଉଛନ୍ତି କେଜାଣି? କିଏ ଆପଣଙ୍କ ବାପା ଏତେ ଦିନ ନେତା ମନ୍ତ୍ରୀ ଥିଲେ, ଆପଣ ସେଇଥିରେ ଜାଣିପାରିଲେନି କାହିଁକି ନେତା ମନ୍ତ୍ରୀଙ୍କ ଫୋନ୍ ଅଫିସର ମାନେ ଉଠାନ୍ତିନି ବୋଲି? ହେଇଲୋ, ତାଙ୍କୁ ପୁଣି କହିଲେଣି ଯଦି ଆମ ଫୋନ୍ ଧରୁନାହାନ୍ତି ତାହେଲେ ସ୍ୱାଭାବିକ କଥା ଲୋକମାନଙ୍କର ଫୋନ୍ ବି ଧରୁନଥିବେ।
ଯଦି ଆମ ଫୋନ୍ ଧରୁନାହାନ୍ତି ତାହେଲେ ତ ସ୍ୱାଭାବିକ କଥା ଲୋକମାନଙ୍କ ଫୋନ୍ ବି ଧରୁନଥିବେ।
ଯାହା ହଉ, ଏତେ ଦିନକେ ରୁଦ୍ର ଭାଇ ମେନ୍ ପଏଣ୍ଟଟା ଧରିଛନ୍ତି।
ଯଦି ଆମ ଫୋନ୍ ଧରୁନାହାନ୍ତି ତାହେଲେ ତ ସ୍ୱାଭାବିକ କଥା ଲୋକମାନଙ୍କ ଫୋନ୍ ବି ଧରୁନଥିବେ। This is not right, this is not right.
ନା ଆମ ସାର୍, 22 ବର୍ଷ ହେଲାଣି ଆମର ତ ଏଠି ସବୁ ରାଇଟ୍ ଚାଲିଛି ବୋଲି ତ ଆପଣଙ୍କ ଦଳ ଶାସନରେ ଅଛି। କ'ଣ କହୁଛୁ ରେ ନାରାୟଣ, ବଡ଼ ପାଟିରେ କହ। ରୁଦ୍ର ଭାଇଙ୍କ ଆକ୍ଟିଭନେସ୍ ଦେଖିକି ତତେ ଖୁସି ଲାଗୁଛି? ହଁ ରେ ଭାଇ, ସାର୍ ଫାର୍ଷ୍ଟ ଟାଇମ୍ MLA ହେଇଛନ୍ତି ତ ଟିକେ ଜୋସ୍ ଅଛି। ଆଉ ହଉ, ଦେଖିବା କଥା ଇଏ ସରପ୍ରାଇଜ ଭିଜିଟ୍ ଆଗକୁ କେତେ ହେଉଛି ନା ଏଇ ଗୋଟିଏ ଜାଗାରେ ଠପ୍ ହେଇକି ରହୁଛି। ହସ କଥା, ହସ କଥା, ସୋସିଆଲ ମିଡ଼ିଆରୁ ଆସିଛି। ରାମବାବୁ ଆମର ଭାରି କଞ୍ଜୁସ। ଦିନେ ଯାଇକି ଦୋକାନରେ କହିଲେ ଦୋକାନୀ ବାବୁଙ୍କୁ ଯେ ଦୋକାନୀ ଭାଇ, ଗୋଟେ ଏମିତି ସାବୁନ ଦିଅ ଯେଉଁଟାକୁ ଯେତେ ଘଷିକି ଗାଧେଇଲେ ବି ସରିବନି, ମାନେ ଲଙ୍ଗ ଲାଷ୍ଟିଂ ହେଇଥିବ, ଆଉ ଶୁଣ ପଇସା ବି ଟିକେ କମ୍ ହେଇଥିବ। ଦୋକାନୀ ରାମବାବୁଙ୍କ ମୁହଁକୁ ଚାହିଁକି କହିଲା, ଲଙ୍ଗ ଲାଷ୍ଟିଂ, ପଇସା କମ୍ ହେଇଥିବ, ଆଚ୍ଛା ଠିକ୍ ଅଛି, ଆପଣ ଯାହା ଖୋଜୁଛନ୍ତି ସେଇଟା ମୋ ପାଖରେ ଅଛି। ଓ ହେଇ ହେଇ ହେଇ, ଯେଉଁ ଇଟା କାଣ୍ଡି ହେଇଛି, ବାସ୍ ସେଇଥିରୁ ଖଣ୍ଡେ ନେଇଯାଆନ୍ତୁ, ଯେତେ ଘଷି ମାଜି ହେଲେ ବି ସରିବାର ନାହିଁ। ଆଉ ଶୁଣ, ମଳି ବଢ଼ିଆ ଛଡ଼େଇବ ଆଉ ମୁଟୁରୁ ପଇସା ବି ପଡ଼ିବ ନାହିଁ, ସମ୍ପୂର୍ଣ୍ଣ ମାଗଣା, ଆପଣଙ୍କୁ ଏକଦମ ସୁଟ୍ କରିବ। ଶୁଣ, 2 ଖଣ୍ଡ ନେଇଯାଇଥିବ, ଗୋଟେ ତମର ଆଉ ଗୋଟେ ତମ ସ୍ତ୍ରୀର। ବାସ୍, ବ୍ରେକ୍। ବନ୍ଧୁ, ବର୍ତ୍ତମାନ ଶପଥ ନେବା। କ'ଣ କହିଲେ? କୋଉ ଶପଥ? ନୂଆ ମନ୍ତ୍ରୀ ତ ଶପଥ ନେଇ ସାରିଲେଣି। ନା, ଆମ ମନ୍ତ୍ରୀଙ୍କ ଶପଥ ନୁହଁ, ଆଜି ଡ୍ରାଇଭର ମହାସଂଘ ଶପଥ ନେବ। ଆମ ପାଖରେ ଯେତିକି ଯାହା ଖବର ଅଛି ଆଜ୍ଞା, ଆଜି ଓଡ଼ିଶା ଡ୍ରାଇଭର ମହାସଂଘ ବଲାଙ୍ଗୀର ଜିଲ୍ଲାର କର୍ମକର୍ତ୍ତାମାନେ ଶୃଙ୍ଖଳିତ ଗାଡ଼ି ଚାଳନାର ଶପଥ ନେବେ। ତେଣୁ ଡେରି ନକରି ଜାଗା ଉପରକୁ ଚାଲନ୍ତୁ।
ଏଇ ତ ଆଉ ଶପଥ ଗ୍ରହଣ କାର୍ଯ୍ୟକ୍ରମ ଆରମ୍ଭ ହେଇଗଲାଣି ବୋଧେ। କାନ ଡେରିକି ଶୁଣୁନାହାନ୍ତି କ'ଣ କ'ଣ ସବୁ ଶପଥ ନିଆହଉଛି।
ଶପଥ କରିକରି କହୁଛୁ, ତାଙ୍କର କ୍ରିୟା କରିକରି କହୁଛୁ, ଆମେ ବିନା ବର୍ଦ୍ଦିରେ ଗାଡ଼ି ଚଲେଇବୁ ନାହିଁ।
ସତରେ ଏଇଟା ଗୋଟେ ତ ବଢ଼ିଆ ଶପଥ ହଉ। ଡ୍ରାଇଭର ଯଦି ବର୍ଦ୍ଦିରେ ଗାଡ଼ି ଚଲେଇବେ, ତାହେଲେ ତ ଅନେକ ସମସ୍ୟା ଦୂର ହେଇଯିବ। ବୁଝିଲୁ ନରଣ, ତୋ ମୁଣ୍ଡକୁ ଛେଚିଦେବି। କିରେ, ତୁ ମଝିରେ ରୋକିବାର ଅଭ୍ୟାସ ତୋର ଗଲାନି କିରେ? ଶପଥ କ'ଣ ସଇଲାଣି? ଆହୁରି କ'ଣ ଶପଥ ହେଲାଣି ସବୁ ଶୁଣୁନୁ।
ନିଶା ସେବନ କରିକରି ଗାଡ଼ି ଚଲେଇବୁ।
କ'ଣ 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 କ'ଣ? ନିଶା ସେବନ କରି ଗାଡ଼ି ଚଲେଇବୁ?
ନିଶା ସେବନ କରିକରି ଗାଡ଼ି ଚଲେଇବୁ।
ଆମକୁ ତ ସେଇଭଳିଆ ଶୁଭିଲା। ଆଉ ଥରେ ଶୁଣିଲେ ଶୁଣିଲେ, କାଳେ ଆମ କାନରେ ମଳି ଫଳି ପଶି ଯାଇଥିବ, ଜାମ ଧରି ଯାଇଥିବ। କୁହନ୍ତୁ।
ନିଶା ସେବନ କରିକରି ଗାଡ଼ି ଚଲେଇବୁ।
ହଇରେ ନାରଣ, ତୁ ଏ କ'ଣ କଲୁ କିରେ? ଯାହାକୁ ଆମର ଡର ଥିଲା, ଶେଷରେ ତୁ ସେଇଆ ଶପଥ ନେଇଗଲୁ। ଆଉ କିରେ, ନିଶା ଖାଇକି ଡ୍ରାଇଭର ଗାଡ଼ି ଚଲାଉଛନ୍ତି ବୋଲି ଯାବତ ଦୁର୍ଘଟଣା ଘଟୁଛି। ନିଶା ନ ଖାଇବା ପାଇଁ କେତେ କିଏ ମନା କରୁଛନ୍ତି, ହେଲେ ଏଠି ତ ନିଶା ଖାଇବାକୁ ଶପଥ ଦିଆ ହେଲାଣି।
ନିଶା ସେବନ କରିକରି ଗାଡ଼ି ଚଲେଇବୁ।
ହଉ, ଶୁଣିଲେ ଶୁଣିଲେ, ତାପରେ ଆଉ କ'ଣ କ'ଣ ଶପଥ ଦିଆହଉଛି?
ଓଡ଼ିଶା ଡ୍ରାଇଭର ମହାସଂଘର ସବୁ ଡ୍ରାଇଭର ଭାଇଙ୍କୁ ସମ୍ମାନ କରିବୁ।
ଓଡ଼ିଶା ଡ୍ରାଇଭର ମହାସଂଘର ସବୁ ଡ୍ରାଇଭର ଭାଇଙ୍କୁ ସମ୍ମାନ କରିବୁ। ଭାଇ ଭାଇ ଭାଇ, ସବୁ କର, ସବୁ କର, କିଛି ମନା ନାହିଁ। ହେଲେ ସେଇ ଯୋଉ ପଦକ କହିଲ, ମାନେ ନିଶା ସେବନ କରି ଗାଡ଼ି ଚଲେଇବୁ, ସେଇଟାକୁ ୱିଡ୍ର କରିନିଅନ୍ତୁ ପ୍ଲିଜ୍। ନହେଲେ ଆମ ଲୋକ ଗାଡ଼ି ମଟରରେ ଯିବାକୁ ସହଜରେ ଯୋଉ ଡରୁଛନ୍ତି, ଇଏ ନିଶା ଖିଆଙ୍କ ପାଇଁ ଇଏ କଥା ଶୁଣିଲା ମାନେ ଗାଡ଼ି ଦେଖିଲେ ଡରିବେ ହୋ।
ନିଶା ସେବନ କରିକରି ଗାଡ଼ି ଚଲେଇବୁ।
ନାଇଁ ନାଇଁ, ବନ୍ଧୁ, ୟାକୁ ମୋଟରୁ ସିରିୟସଲି ନିଅନ୍ତୁ ନାହିଁ। ଏଇଟା ଜଷ୍ଟ ସ୍ଲିପ୍ ଅଫ୍ ଟଙ୍ଗ, ମାନେ ଘୋଷକ ଆମର ନିଶା ଖାଇ ଗାଡ଼ି ଚଲାନ୍ତୁ ନାହିଁ ବୋଲି କହିବା କଥା, ତା ବଦଳରେ ନିଶା ଖାଇ ଗାଡ଼ି ଚଲାନ୍ତୁ ବୋଲି କହିଦେଲେ।
ନିଶା ସେବନ କରିକରି ଗାଡ଼ି ଚଲେଇବୁ।
ଆମେ ବି ଏଇଠି ସବୁ ଡ୍ରାଇଭର ଭାଇମାନଙ୍କୁ ଅନୁରୋଧ କରୁଛୁ, ସେମାନେ ନିଶା ନ ଖାଇବାର ଶପଥ ନିଅନ୍ତୁ। ନିଜେ ସୁରକ୍ଷିତ ରହିବା ସହ ଯାତ୍ରୀମାନେ ମଧ୍ୟ ସୁରକ୍ଷିତ ରହିବେ। ଜଣେ ସଚେତନ ଦର୍ଶକ ଏହି ଭିଜୁଆଲଟିକୁ ଆମ ପାଖକୁ ପଠାଇଛନ୍ତି। ବନ୍ଧୁ, ସହଯୋଗ ପାଇଁ ଅଶେଷ ଅଶେଷ ଧନ୍ୟବାଦ। ଚାଲନ୍ତୁ ଆଗକୁ ଯିବା।
ଜଗନ୍ନାଥ।
ବନ୍ଧୁଗଣ, ଏବେ ମଞ୍ଚସ୍ଥ ନାଟକ ଚଗଲା ଭାଇ ଫସେଇ ଦେଲା, ଫସେଇ ଦେଲା, ଫସେଇ ଦେଲା। ହଇରେ ନାରାୟଣ, ଇଏ କୋଉ ଅପେରା ପାର୍ଟିରେ କିରେ? ଭାଇ, ପାର୍ଟି ନୁହଁ, ଜାଗା ପୁରୁଣା, ମାନେ ସେଇ ବାଲେଶ୍ୱର ସ୍ୱର। ହଉ, ଦେଖି ଦେଖି ଷ୍ଟୋରିଟା କ'ଣ ହେଇଛି।
ନ ଦଉ 1.5 ଲକ୍ଷ ଟଙ୍କା, ଭିଡିଓ ଭାଇରାଲ କରୁନି, ମୁଁ ବୋଧେ ଖଟିକାଣି 1.5 ଲକ୍ଷ ଟଙ୍କା।
ହଇରେ ନାରାୟଣ, ଇଏ କ'ଣ? କାହାଣୀଟା ଆରମ୍ଭ ହଉ ହଉ କ'ଣ ପ୍ୟାଥେଟିକ୍ ସିନ୍।
ତୁ ବାସିନା ସିସିଟିଭିରେ ତୁ ଅଛୁ, ମୁଁ କେମିତି ନେଇଯିବେ?
ବୁଝା ବୁଝା।
ତୁ ବା ନେଇଛୁ?
ହେଇ ମ, ଇଏ କହିଲେଣି ମୁଁ ଖଟିକି ଆଣି 1.5 ଲକ୍ଷ ଟଙ୍କା ଦେଇଦେବି, ସିଏ ନ ଦଉ।
ସେ ନ ଦଉ 1.5 ଲକ୍ଷ ଟଙ୍କା, ଭିଡିଓ ଭାଇରାଲ କରୁନି, ମୁଁ ବୋଧେ ଖଟିକାଣି 1.5 ଲକ୍ଷ ଟଙ୍କା।
ଲାଗୁଛି ଇମୋସନାଲ ଷ୍ଟୋରି ବୋଧେ। ଆଉ ନା ମ ଭାଇ, ଇମୋସନାଲ ନୁହଁ, ଫୁଲ ପ୍ରଫେସନାଲ ଷ୍ଟୋରି। ଆଉ ଦେଖୁନାହାନ୍ତି, ପୁଅ ଆମର କାନ୍ଦିକି କହିଲାଣି, ଚଗଲା ଭାଇ, ମୋ କ୍ୟାରିୟର ନଷ୍ଟ ହେଇଗଲା।
କ୍ୟାରିୟର ନଷ୍ଟ ହେଲା, ଚଗଲା ତ ଗୋଡ଼ ତଳେ ପଡୁଛି।
ଆଲୋ, ଇଏ କୋଉଥିରେ କ୍ୟାରିୟର ଗଢୁଥିଲେ କି? ଡାକ୍ତର ନା ସାଇଣ୍ଟିଷ୍ଟ ବା? ନା ମୋ ଭାଇ, ୟାଙ୍କ ବିକଳ କାନ୍ଦ ଦେଖିକି ଲାଗୁଛି ଚାକିରି ପଳେଇଲା ବୋଧେ ଭାଇଙ୍କର।
ଚଗଲା, ମୋ କ୍ୟାରିୟର ନଷ୍ଟ ହେଲା, ଚଗଲା ତ ଗୋଡ଼ ତଳେ ପଡୁଛି।
ତୁ
ନା ମ ନାରାୟଣ ଭାଇ, ତମେ ଯେମିତି ଇମୋସନାଲ କହୁଛ, ଆମକୁ କାନ୍ଦ ଲାଗୁଛି। ବନ୍ଧୁ, ଚାକିରି ଯାଇନି, ଚୋରି ଧରା ପଡ଼ିଯାଇଛି, ଆଉ ତାପରେ ତ ଏମିତି କାନ୍ଦ ବୋବାଳ।
ଚଗଲା, ମୋ କ୍ୟାରିୟର ନଷ୍ଟ ହେଲା, ଚଗଲା ତ ଗୋଡ଼ ତଳେ।
କାଳେ ତାଙ୍କ ଗୁଣ ଗାରିମାର ଭିଡ଼ିଓ ଭାଇରାଲ ହେଇଯିବ, ସେଇଥିଲାଗି ଭାଇ ପୁରା କୁମ୍ଭୀର କାନ୍ଦଣା ଦେଖେଇଲେଣି। ହଇରେ ନାରାୟଣ, ଇଏ ଯଦି ଚୋର, ଆର ଭାଇ ଜଣକ ପୁଣି କିଏ? ଦିଏଁ ତ ଗୋଟିଏ ରସିରେ ବନ୍ଧା ହେଇଛନ୍ତି ଗଙ୍ଗା ଯମୁନା ଭଳିଆ। ବନ୍ଧୁ, ସିଏ କାଳେ ୟାଙ୍କ ସହଯୋଗୀ।
ଝରକା ପଛେ ଝରକା ଭାଙ୍ଗିକି ଟେକିଲା କିଏ ତୋତେ? କିଏ ଟେକିଲା? ତୁ ପଇସା ଯେତେବେଳେ ଆଣିଲୁ, ପଇସା କାହାକୁ ବଢେଇଲୁ? ବଢେଇଲା ପରେ ସେ ନେଇକି
ମାନେ କାନ୍ଦୁରା ଭାଇଙ୍କ କହିବା କଥା, ସିଏ ବି ଚୋରିରେ ସାମିଲ ଥିଲେ, ହେଲେ ଏବେ ମାନୁନାହାନ୍ତି। ଆଉ ଶୁଣୁନା, ଇଏ କହୁଛନ୍ତି ସିଏ ମୋତେ କହିଲା ଚାଲ ଚୋରି କରିବା, ସିଏ କହୁଛନ୍ତି ଇଏ ଯାହା କହୁଛି ସବୁ ମିଛ।
ସାର୍, ଇଏ ମୋତେ କହିଲା କି ଚୋରି କରିବାକୁ। ଇଏ ଯାହା କହୁଛି ମିଛ କହୁଛି ମୋ ନାଁରେ। ଟୋଟାଲି ମୁଁ ଘରୁ ବାହାରି ନାହିଁ।
ସତରେ ନାରାୟଣ, ଇଏ ତ ସେଇଭଳିଆ କଥା। ଚୋରି ପୂର୍ବରୁ ତୋର ମୋର ଦୋସ୍ତି, ଆଉ ଧରା ପଡ଼ିଗଲା ପରେ ଭାଇ ହେଲା ଭଗାରୀ।
ତୁ ବା ନେଇଛୁ, ତୁ ବା ନେଇଛୁ, ତୁ ଦେଇଛୁ।
ହେଲେ ଭାଇ, ଏବେ ଶୁଣନ୍ତୁ ତାଙ୍କରି ମୁହଁରୁ ତାଙ୍କରି ଷ୍ଟୋରି।
ତୁ ବା ନେଇଛୁ 1.5 ଲକ୍ଷ।
ଇଏ ତାଙ୍କୁ କାନ୍ଦି କାନ୍ଦି କହୁଛନ୍ତି, ଚଗଲା ଭାଇ ତୁ ଦେଇଦେ। ଚଗଲା କହିଲାଣି ମୁଁ କାହିଁ ଦେବି, ତୁ ପା ନେଇଛୁ 1.5 ଲକ୍ଷ, ସିସିଟିଭିରେ ତୁ ଅଛୁ।
ତୁ ବା ନେଇଛୁ 1.5 ଲକ୍ଷ, ତୁ ବା ଆସିନା ସିସିଟିଭିରେ ତୁ ଅଛୁ, ମୁଁ କେମିତି ନେଇଯିବି?
ଆଲୋ ଆଲୋ, ତା ମାନେ ସିସିଟିଭିରେ ଇଏ। ଆଉ ତାହେଲେ କହିଦଉନ ପ୍ରକୃତରେ କିଏ ନେଇଛି?
ପଇସା ଯେତେବେଳେ ଆଣିଲୁ, ପଇସା କାହାକୁ ବଢେଇଲୁ?
ହେଇ, ଇଆଡୁ କିଏ ଜଣେ ଭାଇ ବୋଧେ ଡାଉଟ୍ କ୍ଲିୟର କରିବା ପାଇଁ ପଚରା ପଚରି କଲେଣି, ଶୁଣିଦେବା ଟିକେ।
ପଇସା ଯେତେବେଳେ ଆଣିଲୁ, ପଇସା କାହାକୁ ବଢେଇଲୁ? ବଢେଇଲା ପରେ ସେ ନେଇକି ଭାଗିଲୁ। ତାପରେ ତୁ ହଉଛୁ ନା ମାନେ।
ଓହୋ, ତାମାନେ ଆମେ ଯେତିକି ଯାହା ବୁଝିଲୁ, ଇଏ ଫ୍ରଣ୍ଟ ଲାଇନ୍ କଳାକାର ଆଉ କଳା ସାର୍ଟ ପିନ୍ଧା ଭାଇ ଆମର ପରଦା ପଛର ନାୟକ। ଆଉ ସତରେ ଭାଇ, ଯାହା କୁହନ୍ତୁ ଆଜ୍ଞା, ପରଦା ପଛରେ ରହିଲେ ଇଏ ଗୋଟେ ସୁବିଧା। ଖେଳ ତମେ କରିବ, ଧରା ଆର ଜଣକ ପଡ଼ିବ। ଆଉ ରୁହ ମ, ଆହୁରି ଶୁଣ। ଇଏ କାନ୍ଦିକି କହୁଛନ୍ତି, ମୁଁ ତାଙ୍କ ଘରକୁ ଗଲି, ସେ ନଥିଲା, ଛାତ ଉପରେ ଥିଲା।
ଆମ ଘର ଉପରେ ମୁଁ ଥିଲି।
ଆଉ ତାପରେ ସିଏ କ'ଣ କହିଲେଣି ଟିକେ ଶୁଣୁନ।
ଛାତ ଉପରେ ମୋ ଘର, ମୁଁ ଶୋଇବି ନା ଛାତ ଉପରେ ଶୋଇବି?
ସତରେ ନାରାୟଣ, ତୁ କିନ୍ତୁ ଯାହା କହ, ଆମେ ଏଯାଏଁ ଧରା ପଡ଼ିଥିବା ଚୋରଙ୍କୁ ଲୋକ ପିଟିଥିବା ଭିଡ଼ିଓ ଦେଖୁଥିଲୁ, ହେଲେ ଏଠି ଲୋକ ପିଟିବେ କ'ଣ, ୟାଙ୍କର ନିଜ ନିଜ ଭିତରେ ବା କଥା ଛିଣ୍ଡୁନି।
ତୁ ବା ନେଇଛୁ, ତୁ ବା ନେଇଛୁ, ତୁ ଦେଇଦଉନୁ। ମୁଁ ସକାଳୁ ପୁରା ତ ଜୁହାର ହେଇ କହିଲିଣି।
ପଇସା ତୁ
ବହୁତ ନାଟକ ହେଇଯାଉଛି।
ଅନାମ, ସିଏ କାନ୍ଦୁଛନ୍ତି, ଇଏ ମାମିଲତିଆ ଭଳିଆ ତାଙ୍କୁ ବୁଝଉଛନ୍ତି, ତୁ ଦେଇଦେ, କିଛି ଭାଇରାଲ ହବନି।
ଫାଷ୍ଟ ଯୋଉ ଚୋରି କରିକି ଆଣିଲୁ, ତତେ ଟେକିଲା କିଏ? ସେ ଝରକା ଟେକିଲା କିଏ ତତେ?
ହାଲୋ, ଚାଲୁଣି କହୁଛି ଛୁଞ୍ଚିକି। ଓ ହେଇ ମୋ, ଆହୁରି ଶୁଣ, କିଏ ଜଣେ କହିଲେଣି ତାଙ୍କୁ, ଇଏ ନନଷ୍ଟପ୍ ଚୋର, ସିଏ ଲାଇସେନ୍ସ ଚୋର।
ତାର ନଷ୍ଟ ଚୋର ସିଏ କାହିଁକି ହଉଛି ନା?
ଲାଇସେନ୍ସ କରିଦେଇଛି।
କ'ଣ ଭାଇ, ସିଏ ଯାହା କହୁଛନ୍ତି ସତ?
ମୁଁ ଏଠି ଚୋର ବୋଲି ପ୍ରମାଣ।
ହଁ, ସବୁ ବିଦା ହେଇଛି।
ଇଲୋ ବାପା, କି ତେବର ଆମ ତେବର ଦେଖୁ ଦେଖୁ ଏପଟୁ ଜଣେ କିଏ କହିଲେଣି, ମୁଁ କହୁଛି ମୋର ଚୋରି କରିଛୁ ତୁ।
ମୁଁ କହିବି ମୋ କତିରୁ 2 ଲକ୍ଷ, ମୁଁ କହିବି ତୁ।
ଗଲା, ପୁରା ଫ୍ୟୁଜ ଉଡ଼ିଗଲା, ସିଧା ସିଂହରୁ ମୂଷା ପାଲଟିଗଲେ। ଜାଣରେ ଭାଇ, ଏଠି ତ କିଏ କାହାକୁ ଫସେଇଛି ଆମେ ତ ଜାଣିନୁ, କିନ୍ତୁ ଏତିକି ଦେଖିଲୁ ସିସିଟିଭିରୁ ଇଏ ଚୋରି କରିଛନ୍ତି, ଆଉ ଧରା ପଇଲା ପରେ ଖାଲି ତ କ୍ୟାରିୟର ନଷ୍ଟ ହେଇଯିବ ବୋଲି କାନ୍ଦୁଛନ୍ତି। ଆଉ
କ୍ୟାରିୟର ନଷ୍ଟ ହେଲା ସବୁ ତ ଗୋଡ଼ ତଳେ ପଡୁଛି।
ଏ ଭାଇ, ଆଲୋ, ଇଏ ଏମିତି କୋଉଥିରେ କ୍ୟାରିୟର କରିଥାନ୍ତେ କି? କିଏ ଚୋରରେ ପୁଣି କ'ଣ କ୍ୟାରିୟର? ଆଉ କ୍ୟାରିୟର ନାହିଁ। କିଏ ଭାଇରାଲ ହେଇଗଲେ ଭାଇ ଗୋଟେ ଚିହ୍ନା ପଡ଼ିଯିବେ ନା, ଆଉ ଲୋକେ ଦେଖିଲେ ଚିହ୍ନିଯିବେ, କହିବେ ହେ ଏଇ ଚୋର ଗଲା। ଇଏ କ୍ୟାରିୟର ନଷ୍ଟ ନୁହଁ? ସତରେ ନାରାୟଣ, ଆଜି ଚୋରର କ୍ୟାରିୟର ନଷ୍ଟ।
ସେ ନ ଦଉ 1.5 ଲକ୍ଷ ଟଙ୍କା, ଭିଡ଼ିଓ ଭାଇରାଲ କରୁଛି, ମୁଁ ବୋଧେ କଟିକାଣି 1.5 ଲକ୍ଷ ଟଙ୍କା।
ଭାଇ, ଆଉ ତମେ କ'ଣ ଫାର୍ଷ୍ଟ ଟାଇମ୍ ଚୋରି କଲ କି?
ସାର୍, ମୁଁ ଚୋରି କରିଥିଲି, ଏଇଟା ମୋର ଫାର୍ଷ୍ଟ ଟାଇମ୍। ଆଗରୁ ମାନେ 5 ବର୍ଷ ଆଗରୁ ମୋର ଗୋଟେ ଥରେ ଚୋରି କରିଥିଲି, ତାପରେ ଆଉ କରିଥିଲି।
5 ବର୍ଷ ଗ୍ୟାପ୍ ଦେଇଦେଲ। ଆଚ୍ଛା, କାହିଁକି ଚୋରି କଲ?
ସାର୍, ଇଏ ମୋତେ କହିଲା କି ଚୋରି କରିବାକୁ, ତାପରେ ବି ମୁଁ ଆ ସହିତ ଆସିଥିଲି।
ହଁ, ସିଏ କହିଲା, ତମେ ଚାଲି ଆଇଲ କି? ତମର କ'ଣ ବୁଦ୍ଧି ନଥିଲା କି? ଆଚ୍ଛା, ଆଗରୁ ଚୋରି ଫୋରି କରିକି ପୋଲିସ ହାତରେ ଧରା ପଡିଥିଲ?
ନା ସାର୍, ମୁଁ ସାର୍ ଚୋରି କରିନି।
ଆଚ୍ଛା, କୋଉ ରକମ ଚୋରି କରିଥିଲ ତାହେଲେ?
ମାନେ ଏମିତିଆ, ମାନେ ହଉଛି ତ 100 ଟଙ୍କା କାହା ହାତରୁ ନେଇଯିବି ଆକୁ।
ଓହୋ, ତାମାନେ ଇଏ ରେଜା ଚୋର। ଆଉ ବନ୍ଧୁ, ରେଜାରୁ ସିଧା 1.5 ଲକ୍ଷ ହାତ ସଫେଇ କରିନେଇଛନ୍ତି ଇଏ, ପୁଣି ଗୋଟେ ତେଜରାତି ଦୋକାନରୁ ଝରକା ଭାଙ୍ଗିକି।
1.5 ଲକ୍ଷରୁ 2 ଲକ୍ଷ ସମଥିଙ୍ଗ ଥିଲା।
ନା ମ, ଏବେ ସେ କଥା କହିଲେ କ'ଣ ହବ? ମାମୁଁ ଆଇଲେ ମାମୁଁ ଘରକୁ ଚାଲ, ଆମେ ବ୍ରେକ୍ ନଉଛୁ। ହସ କଥା, ହସ କଥା ସୋସିଆଲ ମିଡ଼ିଆରୁ ଆସିଛି। କୁନି ପୁଅଟି ଆମର, ନାଁଟି ତାର ରିଙ୍କୁ। ଥରେ ରୁଷିକି ଆସିକି କହିଲା ମାଆକୁ, ମା ମା, ତମେ ମୋତେ ସବୁ କଥାରେ ରାଗୁଛ, ଗାଳି ଦଉଛ, ମୋତେ କେତେ ବର୍ଷ ହେଲେ ମୁଁ ତମ ଗାଳିରୁ ସମ୍ପୂର୍ଣ୍ଣ ମୁକ୍ତି ପାଇବି କହିଲ? ମା କହିଲେ, ଚୁପ୍ କର, ବେଶୀ ଗପୁଛୁ। ଆଜି ଯାଏଁ ତୋ ବାପାକୁ ସେତିକି ବୟସ ହେଇନି, ସିଏ ଗାଳି ଖାଉଛି, ତୋର କ'ଣ ବୟସ ହବ? ବ୍ରେକ୍ ନେ। ସତରେ ଭାଇ, ଏତେ କାମ ରହିଗଲା ଯେ ମଣିଷ ଟିକେ ଏଥର ଶୀତଳ ଷଷ୍ଠୀ ଦିଅଁ ଦର୍ଶନ କରିପାରିଲାନି। ନାଇଁ ନାଇଁ ଆଜ୍ଞା, ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ଦର୍ଶନ କରିବେ ଯଦି ଚାଲନ୍ତୁ ସମ୍ବଲପୁର, ସେଠି ଶୀତଳ ଷଷ୍ଠୀ ସମାରୋହ ଚାଲିଛି ନା। ଭଲ ହେଲା, ଆଉ ଦର୍ଶନ କରିକି ଆଖି ପବିତ୍ର କରିଦେବା। ଆଲୋ ହେଇ, ଆଲୋ ଇଏ କ'ଣ ମଲା କିଏ? ଇଏ ହେଉଛନ୍ତି ଆମ ଶୀତଳ ଷଷ୍ଠୀର ଶୀତଳ ମାତା ମାନେ। ତେଣୁ ୟାଙ୍କୁ ନ ରଖିଲେ କ'ଣ ଭକ୍ତ ଆସିବେ କି? ଆଉ ଦେଖୁନ, ଇଏ ଆକ୍ଟିଭ ଅଛନ୍ତି ବୋଲି ଭକ୍ତ ମଣ୍ଡଳୀ ବି ପୁରା ଷ୍ଟେଜ ଆଡ଼କୁ ଆକର୍ଷିତ ହେଇକି ଅଛନ୍ତି, ଭକ୍ତିରେ ଲୀନ ହେଇକି ରସକୁ ପାନ କରି ଯାଉଛନ୍ତି। ଓହୋ, ଆଲୋ ଆଲୋ, ଇଏ କ'ଣ ହୋ? ଆକର୍ଷଣ ଭିତରେ କ'ଣ ବିକର୍ଷଣ କୁଆଡ଼େ ପଶିଲା? ଭାଇ, ଆମକୁ ତ ଯାହା ଲାଗୁଛି ବୋମା ଫୋମା ଫୁଟିଲେ କି? ଆମ ଭାଇ, ବୋମା ତ ଦିଶୁନି, କିନ୍ତୁ ଏତିକି ଦିଶୁଛି ନାରଣ ଆଜି ମାମୁଁକୁଠୁ ପାର ଖାଇଲା। ଆଉ ଦେଖ ହଇରେ ନାରଣ, ଆଲୋ ସବୁ ତ ଠିକ ଥିଲା, ପୁଣି କ'ଣ ହେଲା? ବନ୍ଧୁ, କିଛି ଷଣ୍ଢ ଅଛନ୍ତି, ଯୋଉଠି ରହିବେ ଷଣ୍ଢ ଷଣ୍ଢ ବାସନା ହେବେ, ଏ ସରି, ଷଣ୍ଢ ପୁରେଇବେ। ଆଉ ଆପଣମାନେ ତ ଜାଣିଛନ୍ତି, ଯୋଉଠି ବେଶୀ ରସ ଝରେ ସେଇଠି ବେଶୀ ପାଲା। ତେଣୁ ଉପରେ ଶୀତଳ ଷଷ୍ଠୀ ନାଚ ଗୀତ ଚାଲୁ ଚାଲୁ ତଳେ ଦଳେ କିଏ ଶୀତଳ ଯୁଦ୍ଧ ଲଗେଇଦେଲେ ବୋଧେ, ପୋଲିସ ସିଧା ଗୋଡ଼େଇଲେ। ଆଉ ଗୋଡ଼େଇବେନି କିଏ? ତମେ ତ ସବୁ ଦେଖୁଛ କରୁଛ, ପୁଣି ଏମିତି ଗଣ୍ଡଗୋଳ କରୁଛ କାହିଁକି?
ଭାଇ, ପ୍ରକୃତି ପ୍ରକୃତି। ବନ୍ଧୁ, ଏ ଦୃଶ୍ୟ ସମ୍ବଲପୁରର।
ଝଟର ପଟର ଲାଗୁଛି ଉଠ ପଡ ରାତି ଅଧରେ।
ଓହୋ ବନ୍ଧୁ, ଡେରି କରନ୍ତୁନି, ଚାଲନ୍ତୁ ଜଲ୍ଦି ବେଙ୍ଗଳା ପକେଇବା। ଆରେ କଳେଇ ଗୁରା ଆସିକି ଖଳାରେ ସେବେଠୁ ଗଦା ହେଇଛି। ବେଙ୍ଗଳା ପକେଇକି ସେଥିରୁ ଧାନ ବାହାର କରିବାକୁ ପଡ଼ିବ ନା, ନହେଲେ ବର୍ଷା ଆଇଲାଣି, ପୁଣି ହଇରାଣ ହୁଅ, ମିଲ୍କୁ ନିଅ, କେତେ ପାଲା। ହଉ, ଆଉ ଡେରି କାହିଁକି, ଆରମ୍ଭ ହେଇଯାଉ। ଆଲୋ, ଏଠି କ'ଣ ଚାଲିଛି? ମଲା ବେଙ୍ଗଳା ପଡୁଛି ବା, ଜାଣିପାରୁନୁ ନା କ'ଣ? ଏ ଭାଇ, ଆଲୋ, ଇଏ ତ କୁବେର ଘର ଚଷା ପୁଅ ଭଳିଆ ନାଗୁଛନ୍ତି। ଆଉ କହୁନାହାନ୍ତି ଆଜ୍ଞା, କିଏ ଏଇନେ ପେଟ୍ରୋଲ ଯୋଉ ରେଟ୍, କେଡ଼େ କେଡ଼େ ଥିଲା ବାଲା ଲୋକ ଗାଡ଼ିକୁ ଘୋଡ଼େଇକି ଘରେ ଥୋଇଲେଣି, ଇଏ ବାଇକ୍ ନେଇକି ବେଙ୍ଗଳା ପକେଇବାକୁ ଆଇଛନ୍ତି। ସତରେ ନାରାୟଣ, କି ଯୁଗ ହେଲା। ଆଲୋ, ଆମେ ଦେଖିଛୁ ଲୋକେ ବଳଦ ଫଳଦରେ ବେଙ୍ଗଳା ପକାନ୍ତି, ନହେଲେ ଏବେ ମେସିନରେ ବି ବେଙ୍ଗଳା ପଡୁଛି। ହେଲେ ତମେ ବାଇକରେ କ'ଣ ପକଉଛ? ମଲା କାହିଁକି ମେସିନ୍ ଆଣିବା, 1000 2000 ଗଣିବୁ, ଆଉ ଏମିତିରେ ତ ଘରେ ବଳଦ ନାହିଁ। ତେଣୁ ଭାଇ ଗୋଟେ ଉପାୟ ବାହାର କରିକି କାମ କରୁଛନ୍ତି। ଆଉ ରାଣରେ ଭାଇ, ଇଏ ଦିନ ବି ମଣିଷକୁ ଦେଖିବାକୁ ପଡ଼ିଲା, ବଳଦ କାମ ବାଇକି କଲା। ଏଇଠି ଭାଇ ଆପଣ ଗୋଟେ କାମ କରନ୍ତୁ, ଗାଁରେ ଗୋଟେ ବ୍ୟବସାୟ ଆରମ୍ଭ କରନ୍ତୁ। ଯାହାର ବେଙ୍ଗଳା ପକେଇବାର ଥବ ତାର ଯାଇକି ଏମିତି ପକେଇ ଦେଇକି ଆସିବେ, ଭଲ ଲାଭ ହବ। ଧନ୍ୟ କହିବ ଆକୁ, ସତରେ ସବୁ ଗୋଟାଏ ଗୋଟାଏ ୱାନ୍ ପିସ୍। ବନ୍ଧୁ, ଆମେ ବି ୱାନ୍ ପିସ୍। କ'ଣ କହିଲେ? ଆମେ କ'ଣ ୱାନ୍ ପିସ୍? କାର୍ଯ୍ୟକ୍ରମକୁ ଏଇଠି ସାରିଦେବୁ। କାର୍ଯ୍ୟକ୍ରମଟି କେମିତି ଲାଗିଲା ଛୋଟିଆ ଚିଠି ଖଣ୍ଡ ଲେଖିକି ଜଣାଇବାକୁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777588793। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News